କଟକ ମଣିସାହୁ ଛକ ଅଞ୍ଚଳରେ ଥିବା ଏକ ଇଲେକ୍ଟ୍ରୋନିକ୍ସ ରିପେୟାରିଂ ଦୋକାନରେ ଅଗ୍ନିକାଣ୍ଡ। ଦିନ ପ୍ରାୟ 12ଟା ସମୟରେ ଅଗ୍ନିକାଣ୍ଡ ଘଟିଥିଲା। ନିଆଁ ଲାଗିବା ଯୋଗୁଁ ଦୋକାନ ଭିତରେ ସଜାଡ଼ା ହେବା ପାଇଁ ରହିଥିବା ଏସି, କୁଲର ଏବଂ ୱାସିଂ ମେସିନ୍ ଗୁଡ଼ିକ ପୋଡ଼ିଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଧଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଛି ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। କଟକରେ ଇଲେକ୍ଟ୍ରୋନିକ୍ସ ଦୋକାନରେ ନିଆଁ ଲାଗିଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ମଣିସାହୁ ଛକ ଅଞ୍ଚଳରେ ଯେଉଁ ଦୃଶ୍ୟ, ଇଲେକ୍ଟ୍ରୋନିକ୍ସ ରିପେୟାରିଂ ଦୋକାନ ଥିଲା ଯେଉଁଥିରେ ଅଗ୍ନିକାଣ୍ଡ ଘଟିଛି। ଦିନ ପ୍ରାୟ 12ଟା ସମୟରେ ଅଗ୍ନିକାଣ୍ଡ ଘଟିଲା। ନିଆଁ ଲାଗିବା ଯୋଗୁଁ ଦୋକାନ ଭିତରେ ସଜାଡ଼ିବା ପାଇଁ ଯେଉଁ ଏସି, କୁଲର, ୱାସିଂ ମେସିନ୍ ସବୁ ରହିଥିଲା ତା ସବୁ ପୋଡ଼ିଯାଇଛି। ଆପଣ ଦେଖିପାରୁଥିବେ ଦୁଇଟି ଦୃଶ୍ୟ, ଗୋଟେ ପଟେ ଜଳିବା ବେଳର ଦୃଶ୍ୟ ଆମେ ଦେଖାଉଛୁ ଏବଂ ଅନ୍ୟପଟେ ଜଳିବା ପରେ ଯେଉଁ ଆସବାବପତ୍ର ଗୁଡ଼ିକ ଯେଉଁ ରିପେୟାରିଂ ପାଇଁ ରଖାଯାଇଥିଲା ତାକୁ ସବୁ ବାହାରକୁ ଅଣାଯାଇଛି, ଇଲେକ୍ଟ୍ରୋନିକ୍ସ ଜିନିଷ ଗୁଡ଼ିକ, ଏବଂ ଅଧଘଣ୍ଟାର ପ୍ରାୟ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲା ଅଗ୍ନିଶମ ବାହିନୀ। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା ତା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ।